ବାଲେଶ୍ୱରରୁ ଜବରଦଖଲ ଉଚ୍ଛେଦ ପାଇଁ ବାଲେଶ୍ୱରରେ କର୍ଫ୍ୟୁ। ବାଲେଶ୍ୱର ଅରଡ଼ ବଜାର, ପରିବା ମାର୍କେଟ ଏବଂ ଗଳାପୋଲ ଅଞ୍ଚଳରେ କର୍ଫ୍ୟୁ ବଳବତ୍ତର ରହିଛି। ଏକାଧିକ ବ୍ୟକ୍ତିଙ୍କର ଏକତ୍ରିତ ହେବା, ସଭା, ରାଲି ଉପରେ ମଧ୍ୟ ପ୍ରଶାସନ ତରଫରୁ କଟକଣା ଲଗାଯାଇଛି। ରେଳଲାଇନ ସମ୍ପ୍ରସାରଣ ପାଇଁ ଅରଡ଼ ବଜାର ସ୍ଥିତ ବସ୍ତି ଉଚ୍ଛେଦ କରୁଛି ପ୍ରଶାସନ। ଏଥିପାଇଁ ହରିପୁରରୁ ଦର୍ଜି ପୋଖରୀ ଏବଂ କଶିମିଳାଠାରୁ ଫୁଲାଡ଼ି, ନୂଆବଜାର ରେଳ ଫାଟକରୁ ଗୋପାଳପୁର ଏବଂ ପରିବା ମାର୍କେଟ ପର୍ଯ୍ୟନ୍ତ ଆଜି ଓ ଆସନ୍ତାକାଲି ଭୋର 4ଟାରୁ ରାତି 10ଟା ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ରହିବ। ଏନେଇ ଆଜି ଜିଲ୍ଲା ପ୍ରଶାସନ ଏବଂ ପୋଲିସ ସହିତ ରେଲୱେ ପୋଲିସ ମଧ୍ୟ ଉପସ୍ଥିତ ଅଛନ୍ତି। ସେହି ଅଞ୍ଚଳରେ ଜବରଦଖଲ କରି ରହିଥିବା ଲୋକମାନଙ୍କୁ ଉଚ୍ଛେଦ କରିବା ସହିତ କଡ଼ା ନିର୍ଦ୍ଦେଶ ମଧ୍ୟ ରହିଛି ଏବଂ ଏହାପରେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଇଏ ଚିତ୍ର ଆପଣ ଦେଖୁଛନ୍ତି ଯେ ଗୋଟିଏ ପଟରେ କିଭଳି ଭାବରେ ପୋଲିସ ସମ୍ପୂର୍ଣ୍ଣ ଅଞ୍ଚଳକୁ ଘେରି ରହିଛି, ରେଲୱେ ପୋଲିସ ଏବଂ ସାଧାରଣ ପୋଲିସ, ତା ସହିତ ପୁରା ଜବରଦଖଲ ଟିମ୍ ମଧ୍ୟ ଉପସ୍ଥିତ ଅଛନ୍ତି। ଜିଲ୍ଲା ପ୍ରଶାସନ ଉପସ୍ଥିତିରେ ବର୍ତ୍ତମାନ ଜବରଦଖଲ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଅନ୍ୟପଟରେ କିଛି କିଛି ଆସବାବପତ୍ର ଏବେ ବି ରହିଯାଇଛି ଲୋକମାନଙ୍କର, ଯାହାକୁ ସେମାନେ ବୋହି ନେଉଛନ୍ତି, କାହିଁକିନା ନିର୍ଦ୍ଦେଶ ଥିଲା ଯେ ଦିନ 10ଟା ଭିତରେ ହିଁ ଇଏ ସବୁ ସ୍ଥାନାନ୍ତର ପ୍ରକ୍ରିୟା ସାରିବା ପରେ ଜବରଦଖଲ ଆରମ୍ଭ ହେବ। ବାଲେଶ୍ୱର ବ୍ୟୁରୋ ଚିଫ୍ ପ୍ରକାଶ ମହାନ୍ତି ଆମ ସହିତ ଲାଇଭ୍ ଯୋଡ଼ିଉଛନ୍ତି ଅଧିକ ସୂଚନା ପାଇଁ। ପ୍ରକାଶ, ଜାଣିବା ପାଇଁ ଚାହିଁବି ଯେ ଯେହେତୁ ଦିନ 10ଟା ପର୍ଯ୍ୟନ୍ତ ନିର୍ଦ୍ଦେଶ ଥିଲା, ତା ଭିତରେ ହିଁ ସମସ୍ତ ସ୍ଥାନାନ୍ତର ପ୍ରକ୍ରିୟା ସାରିବା ପାଇଁ ଲୋକମାନେ, କଣ ଏବେ ଭଙ୍ଗାଭଙ୍ଗି କାର୍ଯ୍ୟ ଆରମ୍ଭ ହେଲାଣି କି ପ୍ରଶାସନ ତରଫରୁ? ସ୍ଥାନୀୟ ଅଞ୍ଚଳର ସ୍ଥିତି ଆପଣ କେମିତି ଦେଖୁଛନ୍ତି?
ରଶ୍ମି, ଦେଖନ୍ତୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ 10ଟା ପର୍ଯ୍ୟନ୍ତ ଟାଇମ୍ ଦିଆଯାଇଥିଲା, ସେଇ ଟାଇମ୍ ଭିତରେ ଲୋକମାନେ ସେମାନଙ୍କର ଜିନିଷ ସ୍ଥାନାନ୍ତରିତ କରିସାରିଛନ୍ତି। କିନ୍ତୁ କୋଉଠି କାଁ ଭାଁ ଜିନିଷ ରହିଛି, ତାକୁ ମଧ୍ୟ ବର୍ତ୍ତମାନ ସେ ଲୋକମାନେ ସ୍ଥାନାନ୍ତରଣ କରୁଛନ୍ତି। ଅନ୍ୟପଟେ ଆପଣ ଦେଖୁଛନ୍ତି, ଜିଲ୍ଲା ପ୍ରଶାସନ ପକ୍ଷରୁ ଜେସିବି ଲଗାଯାଇ ଯେଉଁ ଘରଗୁଡ଼ିକ ଜବରଦଖଲ କରି ରହିଥିଲେ ରେଳ ବିଭାଗର ଜାଗାରେ, ସେଗୁଡ଼ିକ ବର୍ତ୍ତମାନ ଗୋଟେ ପଟେ ଉଚ୍ଛେଦ ଚାଲିଛି। ଅନ୍ୟପଟେ ଯେଉଁ କାଁ ଭାଁ ଲୋକଙ୍କର ଜିନିଷ ରହିଯାଇଛି, ସେଗୁଡ଼ିକୁ ମଧ୍ୟ ଲୋକମାନେ ସେମାନେ ଅନ୍ୟ ଜାଗାକୁ ସ୍ଥାନାନ୍ତରଣ ଗୋଟେ ଭାବରେ କରୁଛନ୍ତି। କିନ୍ତୁ ଦେଖୁଥିବେ, ଏ ନେଇକି ସ୍ୱତନ୍ତ୍ର ଟିମ୍ ଯେଉଁ ରହିଛି, ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଯେଉଁ ଏଭିକ୍ସନର ଯେଉଁ ଟିମ୍ ରହିଛି, ସେମାନେ ରହିଛନ୍ତି। ପୋଲିସ ପ୍ରଶାସନ ପୁରା ରହିଛି, ରେଲୱେ ସୁରକ୍ଷା ବଳ ଯିଏ ରହିଛି ସିଏ ମଧ୍ୟ ରହିଛନ୍ତି। ଏଇସବୁ ସୁରକ୍ଷା ଭିତରେ ଏସବୁ ଯେଉଁ ଉଚ୍ଛେଦ କାର୍ଯ୍ୟ ବର୍ତ୍ତମାନ ଗୋଟେ ପ୍ରକାର ଗଳା ପୋଲ ପାଖରେ କେବଳ ଆରମ୍ଭ ହୋଇଛି। ୟା ପୂର୍ବରୁ ଆମେ ଯାହା କହୁଥିଲୁ ଯେ ଯେଉଁ ଅର୍ଡର ବଜାର ଯେଉଁ ରେଲୱେ ଫାଟକ ରହିଛି, ତା ପାଖରେ ଯେଉଁ ଲୋକମାନେ ଏଭିକ୍ସନ କରିଛନ୍ତି, ସେଠି ମଧ୍ୟ କିଛି ସମୟ ପରେ ସେଠି ମଧ୍ୟ ଏଭିକ୍ସନ କାର୍ଯ୍ୟ ଆରମ୍ଭ ହେବ। ସେଥିପାଇଁ ପ୍ରସ୍ତୁତି ମଧ୍ୟ ପୁରା ଚୂଡ଼ାନ୍ତ ପର୍ଯ୍ୟାୟରେ ସରିଗଲାଣି। କିନ୍ତୁ କୋଉଠି ନା କୋଉଠି ଲୋକମାନଙ୍କର ଯେଉଁ ଆଉ କାଁ ଭାଁ ଜିନିଷ ରହିଛି, ସେଗୁଡ଼ିକୁ ଲୋକମାନେ ଧୀରେ ଧୀରେ ସ୍ଥାନାନ୍ତର କରୁଛନ୍ତି, ପ୍ରଶାସନକୁ ମଧ୍ୟ ସହଯୋଗ କରୁଛନ୍ତି। ଅନ୍ୟପଟେ ଦେଖୁଛି ପ୍ରଶାସନ ଯେଉଁ ଜାଗା ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଖାଲି ହେଇଯାଉଛି, ଯେଉଁ ଘର ଗୁଡ଼ିକ, ସେ ଘର ଗୁଡ଼ିକୁ ବର୍ତ୍ତମାନ ପ୍ରଶାସନ ଧୀରେ ଧୀରେ ମାଟିରେ ଗୋଟେ ପ୍ରକାର ମିଶାଉଛି। କାହିଁକିନା ଦୀର୍ଘ 40-50 ବର୍ଷ ଧରି ଏ ବସ୍ତିରେ ପାଖାପାଖି 2ରୁ 2,500 ଲୋକ ଏଇ ବସ୍ତିରେ ରହିଥିଲେ। ତ କୋଉଠି ନା କୋଉଠି ସେମାନଙ୍କର ଯେଉଁ ଜିନିଷପତ୍ର ଥିଲା, ବହୁ ଗୁଡ଼ିଏ ଜିନିଷ ଥିଲା, ସେଗୁଡ଼ିକୁ ଧୀରେ ଧୀରେ ସେମାନେ ନେଉଛନ୍ତି। ପ୍ରଶାସନ ମଧ୍ୟ ସେମାନଙ୍କୁ ଟିକେ ସୁଯୋଗ ଦେଉଛି ଯେ ଯେମିତି କୌଣସି ପ୍ରକାର ବିଶୃଙ୍ଖଳା ନ ହୁଏ, ଉଭୟ ପକ୍ଷଙ୍କ ସହଯୋଗରେ କେମିତି ଏ ଯେଉଁ ଉଚ୍ଛେଦ କାର୍ଯ୍ୟ ଚାଲିବ। ସେଥିପାଇଁ ଆପଣ ଦେଖୁଛନ୍ତି ପୁରା ଶାନ୍ତି ଶୃଙ୍ଖଳାର ସହ ଚାଲିଛି। ଯେଉଁ ଲୋକମାନଙ୍କର ଘରର ଆସବାବପତ୍ର ରହିଯାଇଛି, ସେଗୁଡ଼ିକ ମଧ୍ୟ ନେବା ପାଇଁ ପ୍ରଶାସନ ସେମାନଙ୍କୁ ସୁଯୋଗ ଦେଉଛି। ଅନ୍ୟପଟେ କୋଉଭଳି ଭାବେ ଅତି ଜୋରସୋରରେ ବା ଜୋରଦାରରେ ସେ ଯେଉଁ ଉଚ୍ଛେଦ ପ୍ରକ୍ରିୟା ହେବ, ତାହା ମଧ୍ୟ କାର୍ଯ୍ୟ ଗୋଟେ ପ୍ରକାର ଜାରି ରହିଛି। ଆମେ ଯଦି ଦେଖିବାକୁ ଚାହିଁବୁ, ଇଏ ହେଉଛି ଗଳା ପୁଲର ପାଖରେ ଯେଉଁ ବସ୍ତି ରହିଛି, ସେ ବସ୍ତିର ଦୃଶ୍ୟ। ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି 11 ତାରିଖ ଭୋର 4ଟାରୁ ରାତି 10ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି କରାଯାଇଛି ଏବଂ ଆସନ୍ତାକାଲି 12 ତାରିଖ ଭୋର 4ଟାରୁ ରାତି 10ଟା ପର୍ଯ୍ୟନ୍ତ ଏ କର୍ଫ୍ୟୁ ବଳବତ୍ତର ରହିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମଧ୍ୟ ଦେଇଛି। ଦେଖୁଛନ୍ତି, ଗୋଟିଏ ପଟେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି, ଅନ୍ୟପଟେ ଲୋକମାନେ ସେମାନଙ୍କର
କାଳେ କୌଣସି ଉତ୍ତେଜନାପୂର୍ଣ୍ଣ ସ୍ଥିତି ଉପୁଜି ପାରେ, ସେ ଦୃଷ୍ଟିରୁ, ସୁରକ୍ଷା ଦୃଷ୍ଟିରୁ କର୍ଫ୍ୟୁ ଜାରି ହୋଇଛି, 163 ଜାରି ହୋଇଛି ବିଭିନ୍ନ ଅଞ୍ଚଳ ଗୁଡ଼ିକରେ। କଣ ସେଭଳି କୌଣସି ସ୍ଥିତି ଅଛି ନା ଏକଦମ ଶାନ୍ତି ଶୃଙ୍ଖଳାର ସହିତ ବର୍ତ୍ତମାନ ଲୋକମାନେ ଯାଉଛନ୍ତି ନିଜ ସ୍ଥାନ ଛାଡ଼ିକିରି ଏବଂ ଅନ୍ୟପଟରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ମଧ୍ୟ ଠିକଠାକ ଚାଲିଛି?
ଦେଖନ୍ତୁ ରଶ୍ମିରଞ୍ଜନ, ଗୋଟିଏ ପଟେ ଉଚ୍ଛେଦ ପ୍ରକ୍ରିୟା ଜୋରଦାର ଚାଲିଛି ଏବଂ ଅନ୍ୟପଟେ କାଳେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଉପୁଜିବ ବା କୌଣସି ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ 10 ପ୍ଲାଟୁନ ପୋଲିସ ଫୋର୍ସ, 4 ଜଣ ବରିଷ୍ଠ ଅଫିସର ଏବଂ ରେଲୱେ ସୁରକ୍ଷା ବଳ ଇଏ ସବୁ ପୁରା ସମ୍ପୂର୍ଣ୍ଣ ମଧ୍ୟ ପ୍ରସ୍ତୁତ ଅଛନ୍ତି। ତା ସହିତ ଉପଜିଲ୍ଲାପାଳ, ଜିଲ୍ଲାପାଳ ମଧ୍ୟ, ଉପଜିଲ୍ଲାପାଳ ମଧ୍ୟ ଏଠାରେ ଘନ ଘନ ଗସ୍ତ କରୁଛନ୍ତି। ଯେଉଁ ଜାଗାରେ ଉଚ୍ଛେଦ ପ୍ରକ୍ରିୟା ଚାଲୁଛି, ସେଇ ଜାଗାକୁ ମଧ୍ୟ ଘନ ଘନ ସେମାନେ ଯାଉଛନ୍ତି ଏବଂ ସମସ୍ତ କଥା ବୁଝୁଛନ୍ତି। କିନ୍ତୁ ଅନ୍ୟପଟେ ଯଦି ଆମେ କହିବା, କୋଉଠି ନା କୋଉଠି ଆଜି ସକାଳୁ ସକାଳୁ ଯେତେବେଳେ ଉଚ୍ଛେଦ ପ୍ରକ୍ରିୟା କଥା ଲୋକମାନେ ଜାଣିଲେ, ସେତେବେଳେ କୋଉଠି ନା କୋଉଠି ସେମାନେ ମଧ୍ୟ ଟିକେ ଅସନ୍ତୋଷ ଥିଲା। କାହିଁକିନା ଯେହେତୁ ଶୀତ ଦିନ, କୋଉଠି ନା କୋଉଠି ଲୋକମାନେ କାଳେ ହଇରାଣ ହେବେ, ତ ସେଥିପାଇଁ ମନରେ ଅସନ୍ତୋଷ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରଶାସନ ନିର୍ଦ୍ଦିଷ୍ଟ ଟାଇମ୍ ଦେଇଥିଲା 10ଟା। ତା ପରବର୍ତ୍ତୀ ସମୟରେ ସେମାନେ ବୁଝି ଯାଇଥିଲେ କୋଉଠି ନା କୋଉଠି ପ୍ରଶାସନ ଯୋଉ ନିର୍ଦ୍ଦେଶ ଦେଇଛି ତାହା ଠିକ ଭାବରେ କାର୍ଯ୍ୟକାରୀ ହେବ। ସେଥିପାଇଁ ସମସ୍ତେ ମଧ୍ୟ ସହଯୋଗ ବର୍ତ୍ତମାନ ଗୋଟେ କରୁଛନ୍ତି। କିନ୍ତୁ କୋଉଠି ନା କୋଉଠି ଦେଖାଯାଉଛି ଟିକେ ଯେଉଁମାନଙ୍କର ଘରର ଆସବାବପତ୍ର ସମ୍ପୂର୍ଣ୍ଣ ସେମାନେ ସ୍ଥାନାନ୍ତରଣ କରିନାହାନ୍ତି, କୋଉଠି ନା କୋଉଠି ଆଉ ଟିକେ ସମୟ ଲାଗିବ। ସେଥିପାଇଁ ଯୋଉ ଜାଗା ଗୁଡ଼ିକରେ ମାନେ ଘରର ସ୍ଥାନାନ୍ତରଣ ହେଇଯାଇଛି ଜିନିଷ, ସେଇ ଘର ଗୁଡ଼ିକୁ ଆଗେ ପ୍ରଶାସନ ଭାଙ୍ଗୁଛି ଏବଂ ତୁରନ୍ତ ସେମାନଙ୍କୁ କହୁଛି ଯୋଉ ଅନ୍ୟ ଜାଗା ଗୁଡ଼ିକରେ ବାକି ରହିଛି, ଯୋଉ ଜିନିଷପତ୍ର ରହିଛି, ତୁରନ୍ତ ସେଗୁଡ଼ିକ ନେଇଯାଅ। କାହିଁକିନା ପ୍ରଶାସନ ଆଜି ଏ ଯୋଉ ଅର୍ଡର ବଜାର ରହିଛି, ଗଳା ଅର୍ଡର ବଜାରରୁ ଗଳାପୋଲ ପର୍ଯ୍ୟନ୍ତ ଇଏ ଯୋଉ ବସ୍ତି ରହିଛି, ଏ ବସ୍ତିକୁ ସମ୍ପୂର୍ଣ୍ଣ ଆଜି ଉଚ୍ଛେଦ କରିବା ପାଇଁ ପ୍ରଶାସନ ଗୋଟେ ପ୍ରକାର ନିଷ୍ପତ୍ତି ନେଇସାରିଛି। ସେଥିପାଇଁ କାର୍ଯ୍ୟ ମଧ୍ୟ ଜୋରଦାର ଚାଲିଛି। ଗୋଟିଏ ପରେ ଗୋଟିଏ ଜେସିବି ବସ୍ତି ଭିତରକୁ ପଶୁଛି ଏବଂ ଯୋଉ ଘର ଗୁଡ଼ିକ ସମ୍ପୂର୍ଣ୍ଣ ଖାଲି ହେଇଯାଉଛି।
ଜେସିବି ମାଧ୍ୟମରେ ବସ୍ତି ଭିତରେ ପଶି ବର୍ତ୍ତମାନ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଘରଗୁଡ଼ିକୁ ଭଙ୍ଗା ପ୍ରକ୍ରିୟା ମଧ୍ୟ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପ୍ରକାଶ। ତ ଏହି ଉଚ୍ଛେଦକୁ ନେଇ ବାଲେଶ୍ୱର ଉପଜିଲ୍ଲାପାଳ କ'ଣ କହିଛନ୍ତି ଶୁଣିବା।
Within this 30 days notice has ended yesterday only. ତ ଆମେ ଆଜି ଲୋକଙ୍କୁ ଅପିଲ କରିଛୁ କି ଯେହେତୁ ନୋଟିସ୍ ପିରିୟଡ଼ ଏଣ୍ଡ ହେଇଛି, ଆପଣ ଟିକେ ତାକୁ ଏଭିକ୍ସନ ନିଜେ ନିଜ ସେଲ୍ଫ ଇଭାକୁଏସନ୍ ଶୀଘ୍ର କରିଦିଅନ୍ତୁ। ଯେହେତୁ ଏ ରେଲୱେ ଲ୍ୟାଣ୍ଡ ଥିଲା, ତ ରେଲୱେର ବି ସାହାଯ୍ୟ ଅଛି। Railway has deployed sufficient amount of their staff, their force also in uniform, railway protection force ବି ଅଛି। ଡେଡଲାଇନ୍ ଏମିତି କିଛି ଡେଡଲାଇନ୍ ନାହିଁ, it is a process. ତ ତାକୁ ଆମେ ଯେତେ ଶୀଘ୍ର କରିବେ, ଡେଡଲାଇନ୍ ତ ସରିଯାଇଛି। Basically notice period has already it is finished, so ଯୋଉ ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଅଛି, ଚାଲୁଛି। ଥଇଥାନ ଆଇନ ହିସାବରେ ହେଉଛି, ଏମିତି ନାହିଁ କି ଆପଣ ଥଇଥାନ ମାନେ it is not just on humanitarian grounds, but we have to also check the legal aspects. ଥଇଥାନ is a elaborate process, you just don't settle out of the blue. ଥଇଥାନ ପାଇଁ ଆମର ନିଶ୍ଚୟ ପଦକ୍ଷେପ ନିଆଯାଇଛି। We have conducted OGLS camps. ବହୁତ ଲୋକ ସେଠି ଆପ୍ଲାଏ କରିଛନ୍ତି, ପାଖାପାଖି 130 to 150 ଲୋକ ଆପ୍ଲାଏ କରିଛନ୍ତି। Tehsil staff specially deputed for this purpose କି OGLS, Odisha Government Land Settlement Act ଭିତରେ ଯୋଉ ଲ୍ୟାଣ୍ଡଲେସ୍ ଅଛନ୍ତି, ଯାଙ୍କର ଜାଗା ନାହିଁ, ଯୋଉ ଇନକମ୍ କ୍ରାଇଟେରିଆ, ଏଲିଜିବିଲିଟି କ୍ରାଇଟେରିଆ ଭିତରେ ଆସୁଛନ୍ତି, ସମସ୍ତଙ୍କ ପାଇଁ ଆମେ ନିଶ୍ଚୟ ଷ୍ଟେପ୍ସ ନେବୁ। ତାଙ୍କୁ ଯେତେକା କୋଅପରେଟ୍ କରିପାରିବୁ କରିଦେବୁ, ଲ୍ୟାଣ୍ଡ ଆଇଡେଣ୍ଟିଫାଇ କରିକି ତାଙ୍କୁ ପଟ୍ଟା ଦିଆଯିବ।
କର୍ଫ୍ୟୁ କେମିତି କଣ୍ଟିନ୍ୟୁ କରୁଛି?
Curfew is basically for the convenience, ଲୋକଙ୍କର କନଭିନିଏନ୍ସ ପାଇଁ। ତାପରେ ଯୋଉ ମାଲିସିୟସ୍ ଏଲିମେଣ୍ଟସ୍ ଅଛି, ଯାହାର ଇଣ୍ଟେଲିଜେନ୍ସ ଥିଲା, ତାକୁ ଏଠି ମଧ୍ୟ କର୍ବ କରିବା ପାଇଁ। It will continue today and tomorrow. ଦରକାର ପଡ଼ିଲା ତ ଆମେ ଏକ୍ସଟେଣ୍ଡ କରିପାରିବୁ। 163 BNS says that it cannot extend beyond 2 months, so we have sufficient time. ଦିଟା ପୁଲିସ ଫୋର୍ସ ଏଠି ଡିପ୍ଲଏଡ୍ ଅଛି। First is Railway Protection Force and other is ଆପଣଙ୍କର ଓଡ଼ିଶା ପୁଲିସ ଫୋର୍ସ ଅଛି ଆମର। ସୋ ପାଖାପାଖି 125 RPF ର ଡିପ୍ଲୟମେଣ୍ଟ ଅଛି, ଓଡ଼ିଶା ପୁଲିସର ମୋର ଦେନ୍ 100 ଅଛି।